ତାଲା ଭାଙ୍ଗି ଗ୍ରାମକୁ ପାନୀୟ ଜଳ ଯୋଗାଣ ପମ୍ପ ଚଳାଇଲେ ମହିଳା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡସନ୍ତ୍ରୀ ଗ୍ରାମରେ 3 ମାସ ଧରି ପାନୀୟ ଜଳ ପ୍ରକଳ୍ପରେ ତାଲା ଝୁଲୁଥିଲା। ଗଡସନ୍ତ୍ରୀ ପଞ୍ଚାୟତର ନଳଚନ୍ଦ୍ରପୁର,ଭାଗବତପୁର, ପିଢ଼ସାହି ପ୍ରମୁଖ ତିନୋଟି ସାହିକୁ ଗତ 3 ମାସ ଧରି ପାନୀୟ ଜଳଯୋଗାଣ ବନ୍ଦ ରହିଥିଲା। ପ୍ରକଳ୍ପରେ ତାଲା ପଡ଼ିଥିବା ନେଇ ଏବଂ ଗ୍ରାମକୁ ପାନୀୟ ଯୋଗାଣ କରିବା ପାଇଁ ଗ୍ରାମବାସୀମାନେ ବହୁବାର ସରପଞ୍ଚ ଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସବୁଆଡ଼ୁ ନିରାଶ ହୋଇ ଆଜି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ତାଲା ଝୁଲୁଥିବା ପାନୀୟ ଜଳ ପ୍ରକଳ୍ପ ନିକଟକୁ ଯାଇ ତାଲା ଭାଙ୍ଗି ପାଣି ପମ୍ପ ଲଗାଇଥିଲେ। ପାଣି ତିନୋଟି ସାହିକୁ ଯୋଗାଣ କରିଥିଲେ। ତେବେ ସୂଚନା ଥାଉକି ପ୍ରକଳ୍ପରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥାଇ କିଏ ଓ କାହିଁକି କେଉଁ ଉଦ୍ଦେଶ୍ୟରେ ସାଧନା ପାଇଁ 3 ମାସ ଧରି ତାଲା ପକାଇ ରଖିଥିଲେ ଓ ଗ୍ରାମକୁ ପାନୀୟ ଜଳ ଯୋଗାଣ ବନ୍ଦ କରିଥିଲେ।